କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଗ୍ରାମ ପଞ୍ଚାୟତର ମହିଳାମାନଙ୍କୁ ନେଇ ବାହାରିଥିବା ଏକ ଶୋଭାଯାତ୍ରାରେ ପଞ୍ଚାୟତର ବହୁ କର୍ମୀ ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ ପଞ୍ଚାୟତର ଯେଉଁସବୁ ସମସ୍ୟା ସେସବୁର ସମାଧାନ ପାଇଁ ବିଭିନ୍ନ ପଦକ୍ଷେପ ନେବା ସହ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ ଉକ୍ତ ସରପଞ୍ଚ ପ୍ରାର୍ଥୀ।
ଆମର ଡ୍ରେନେଜ ବ୍ୟବସ୍ଥା ହେବାର କଥା, ଡ୍ରେନେଜ ବ୍ୟବସ୍ଥା ନାହିଁ, ଯାହାଦ୍ୱାରା କି ଆମେ କାଦୁଅରେ ପାଣିରେ ଚାଲୁଛୁ। ଆର୍ ଆପଣମାନେ ବିଶେଷ କରି ବନ୍ଧଘାଟର କଥା, ପାଣିର ଯେନ୍ଟାକି ଆମେ ଗାଧବାରଟା ସକାଳ ପାଲି ପାଣି ଗାଧି ଯାଉଛୁ, କିନ୍ତୁ ଏଇ ବର୍ଷ ଆମର ଗାଁର ଆଡ଼କଟାରେ ଏଡ଼କି ଏଡ଼କି କିରା ଉପରେ ଆମେ ପାଣି ଗାଧଲୁ, ଯେନ୍ଟାକି ଏଇଟା ହଉଛେ ନିର୍ମଳ ସ୍ୱାସ୍ଥ୍ୟ ଆଉ ସୁବିଧା କରବାଟା ହଉଛେ ପଞ୍ଚାୟତର କର୍ତ୍ତବ୍ୟ, କିନ୍ତୁ ନାଇଁ କରବାର। ଏସବୁ ଜିନିଷ, ସ୍କୁଲ ଅଛେ, ଶିକ୍ଷା ନାହିଁ, ଡାକ୍ତରଖାନା ଅଛେ, ଡକ୍ଟର ନାହିଁ, ଇ ଯେନ୍ ଜିନିଷ ଅସୁବିଧା ସବୁ ହଉଛେ, ଇଟାର ଦୁର୍ନୀତି, ଇଟା ସମ୍ପୂର୍ଣ୍ଣ ଭାବରେ ତାର ବିକାଶ କରବାର ଲାଗି ମୋର ଉଦ୍ଦେଶ୍ୟ। ଆର୍ ଏଇ ଉଦ୍ଦେଶ୍ୟ ନେଇକରି ମୁଁ ଏଇଥର ନିର୍ବାଚନରେ ଉଠିଯାଏ। ଆର୍ ଭାବୁଛେ ନିଶ୍ଚିତ ଭାବେ ଭୋଟର ଭାଇମାନେ ମୋତେ ସମର୍ଥନ କରିବେ ଆର୍ ଅଞ୍ଚଳର ବିକାଶ।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।